ଦର୍ଶକ ବନ୍ଧୁ, ସେଦିନର ଘଟଣାକୁ ଆଜି ପର୍ଯ୍ୟନ୍ତ କେହି ବି ଭୁଲି ପାରିନାହାନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବେ, ଅରିନ୍ଦମ ଦାସଙ୍କର ଜଣେ ବନ୍ଧୁ ମିଡ଼ିଆ ସାମ୍ନାରେ ସେଦିନର ଘଟଣା ସମ୍ପର୍କରେ ବଖାଣିଛନ୍ତି। ସେ କହିଛନ୍ତି ଯେ ମୁଁ ସମସ୍ତଙ୍କୁ କହିଲି, ଆକୁଳ ନିବେଦନ କରିଥିଲି ଯେ ଅରିନ୍ଦମକୁ ବଞ୍ଚାଇ ଦିଅ, ହେଲେ କେହି ମୋ କଥା ଶୁଣିନଥିଲେ। ସେଦିନର ମୁଣ୍ଡୁଳି ବ୍ରିଜରେ ଲୁମ ଟାଙ୍କୁରା ଦୃଶ୍ୟ ତ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ଏହାକୁ ନେଇ ଓଟିଭିର କଟକ ପ୍ରତିନିଧି ଦେବାଶିଷ କହିଛନ୍ତି ଯେ ଏହା ସୁନିଶ୍ଚିତ ଭାବରେ ଏକ ଦୁର୍ଘଟଣା ଥିଲା, କିନ୍ତୁ ଏହି ଦୁର୍ଘଟଣାକୁ ହୁଏତ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଯଦି ସେଦିନର ବ୍ୟବସ୍ଥା ଠିକ୍ ଭାବରେ ବ୍ୟବସ୍ଥିତ ହୋଇଥାନ୍ତା, ତେବେ ହୁଏତ ଅରିନ୍ଦମକୁ ବଞ୍ଚାଇ ପାରିଥାନ୍ତେ। ଯେହେତୁ ଅରିନ୍ଦମଙ୍କର ନିଧନ ହୋଇସାରିଛି, କିନ୍ତୁ ସେଦିନ କୌଣସି ଜିନିଷର ବ୍ୟବସ୍ଥା ଠିକ୍ ଭାବେ କରାଯାଇନଥିଲା ବୋଲି ପ୍ରତିନିଧି ଦେବାଶିଷ କହିଛନ୍ତି। ସେ କହିଛନ୍ତି ଯେ ଅରିନ୍ଦମ ପାଣିରେ ବୁଡ଼ି ଯାଉଥିବା ବେଳେ ସେ ଅନ୍ୟମାନଙ୍କୁ ହାତ ଯୋଡ଼ି କହିଥିଲେ ଯେ ତାଙ୍କୁ ବଞ୍ଚାଇବା ପାଇଁ, ହେଲେ ଅରିନ୍ଦମ 1 କିଲୋମିଟର ଯାଏଁ ପାଣିରେ ଭାସି ଭାସି ଯିବା ପରେ ବି ମଧ୍ୟ କେହି ତାଙ୍କୁ ବଞ୍ଚାଇବା ପାଇଁ ପାଣିକୁ ଡେଇଁ ନଥିଲେ। ସେହି ସମୟର ମୁହୂର୍ତ୍ତ ଏତେ କଷ୍ଟଦାୟକ ଥିଲା ଯେ ଯାହାକୁ କହି କହି ଦେବାଶିଷ କାନ୍ଦି ପକାଇଛନ୍ତି। ଅରିନ୍ଦମ ନିଜର ଜୀବନ ରକ୍ଷା କରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ସେ ସୁଫଳ ହୋଇପାରିଲେ ନାହିଁ। ନିଜ ଜୀବନକୁ ରକ୍ଷା କରିବା ପାଇଁ ଅରିନ୍ଦମ କିପରି ଭାବରେ ସଂଘର୍ଷ କରୁଥିଲେ, ତାହାର ଦୃଶ୍ୟ ଆଜି ବି ଆଖି ଆଗରେ ନାଚି ଉଠୁଛି ବୋଲି ଦେବାଶିଷ କହିଛନ୍ତି। ଦେବାଶିଷ ନିଜକୁ ଗିଲ୍ଟି ଅନୁଭବ କରୁଛନ୍ତି ଯେ ସେ ତାଙ୍କ ଭାଇଙ୍କୁ ବଞ୍ଚାଇ ପାରିଲେ ନାହିଁ। ଯେତେବେଳେ ଅରିନ୍ଦମ ଓ ଦେବାଶିଷ ଗାଡ଼ିରୁ ଓହ୍ଲାଇଥିଲେ, ସେହି ସମୟରେ ଦେବାଶିଷ କହିଥିଲେ ଯେ ଭାଇ, ତୁମେ ଆଜି ଆସିଲ, ନିଶ୍ଚିତ କିଛି ଗୋଟେ ହେବ। ଉତ୍ତରରେ ଅରିନ୍ଦମ କହିଥିଲେ ଯେ ପାଣିରୁ ହାତୀ ବାହାରିବ ଆଉ ମୁଁ ବି ବାହାରିବି। ଏହିସବୁ କଥାକୁ ଦେବାଶିଷ।